ରାକ୍ଷସ' ଫିଲ୍ମର ଟ୍ରେଲର ଉନ୍ମୋଚନ। କୋଶଳୀ ସମ୍ବଲପୁରୀ ଭାଷାରେ ନିର୍ମିତ ଏକ ଭିନ୍ନ ସ୍ୱାଦଧର୍ମୀ ରାକ୍ଷସ ଚଳଚ୍ଚିତ୍ରର ଟ୍ରେଲର ଆଜି ସ୍ଥାନୀୟ ଛୋଟୁ ମହାରାଜ ସିନେମା ହଲ୍ରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ବିଧିବଦ୍ଧ ଭାବେ ଉନ୍ମୋଚିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ସୋନପୁର ଅଞ୍ଚଳରେ 95 ମିନିଟ୍ର ଏହି ଫିଲ୍ମଟି ସମସ୍ତ ସୁଟିଂ କରାଯାଇଛି। ଅମିତ ଫିଲ୍ମ ଷ୍ଟୁଡିଓ ଟିଟିଲାଗଡ଼ରେ ଏହାର କୋ ପ୍ରଡକ୍ସନ କାର୍ଯ୍ୟ ଚାଲିଥିବା ବେଳେ ଏହା ଖୁବ୍ ଶୀଘ୍ର ପ୍ରେକ୍ଷାଳୟଗୁଡ଼ିକରେ ମୁକ୍ତିଲାଭ କରାଯାଉଛି। ଆଜି ଟ୍ରେଲର ଉନ୍ମୋଚନ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ପ୍ରଯୋଜକ କମଳାକାନ୍ତ ମଲ୍ଲିକ, ନିର୍ଦ୍ଦେଶକ ଡି ଚନ୍ଦନ କୁମାର, ଲେଖକ ସିଦ୍ଧାନ୍ତ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଦୁର୍ଜନ ମହାନନ୍ଦ, ଏଡିଟର ଅମିତ ସାହୁ, ଅଭିନେତ୍ରୀ ଶ୍ରଦ୍ଧା, ସୁନିତା, ଲକ୍ଷ୍ମୀପ୍ରିୟା, ଅତିଥି କଳାକାର ଜିଆର୍ଏମ୍ ବାବା ଆଦି ଆର୍ଜେ ପ୍ରମୁଖ ସାମିଲ ହୋଇଥିଲେ। ଆମ ସମାଜରେ ମନୁଷ୍ୟ ରୂପୀ ରାକ୍ଷସ ଲୁଚି ରହି ବିଶେଷ କରି ମହିଳାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏହାକୁ ନେଇ ଏକ ଗାଁର କାହାଣୀରେ ରାକ୍ଷସ ସହ କୌଣସି ପୁରୁଷଙ୍କ ବିନା ସହାୟତାରେ ନିଜେ ଲଢ଼ି କିଭଳି ମହିଳା ନିଜ ସମ୍ମାନ, ଇଜ୍ଜତ ଏବଂ ଜୀବନ ରକ୍ଷା କରିଛନ୍ତି, ତାହାକୁ ଚଳଚ୍ଚିତ୍ରରେ ଦର୍ଶାଯାଇଥିବା ନିର୍ଦ୍ଦେଶକ ଚନ୍ଦନ କହିଛନ୍ତି। ଅନ୍ୟପକ୍ଷରେ ନିଜର ପ୍ରଥମ କୋଶଳୀ ବା ସମ୍ବଲପୁରୀ ଚଳଚ୍ଚିତ୍ର ନିର୍ମାଣ ନେଇ ପ୍ରଯୋଜକ କମଳାକାନ୍ତ ଏହା ଜନ ଆଦୃତ ସହ ସମାଜକୁ ଏକ ସୁବାର୍ତ୍ତା ପ୍ରଦାନ କରିବ ବୋଲି ଆଶାବାଦୀ ଥିବା କହିଛନ୍ତି। ଏହି ଅବସରରେ ଟିଟିଲାଗଡ଼ ବିଶିଷ୍ଟ କଳାକାର ରାଜେଶ ପ୍ରଧାନ, ଯୁଗଳ କିଶୋର ସାହୁ, ଆଇନଜୀବୀ ବୀରେନ୍ଦ୍ର ବାଗ, ପଙ୍କଜ ବାଗ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆଧୁନିକ ଶୈଳୀରେ ନିର୍ମାଣ ହୋଇଥିବା ଏହି ଚଳଚ୍ଚିତ୍ରଟି ସଫଳ ହେବା ସହ ଅନ୍ୟ ପାଇଁ ପ୍ରେରଣାଦାୟୀ ହେବ ବୋଲି କହିଛନ୍ତି।
ଡଙ୍ଗା ଭାଇ ପାରବୁ ତ? ପାରବୁ କି ନାଇଁ ଡଙ୍ଗା ଭାଇ?
ପୃଥିବୀ ହଉ କି ଆକାଶ, ସରଗ ହଉ କି ନରକ, ମନୁଷ ହଉନ୍ କି ଦେବତା, ଚାହେ ଭଗବାନ, କାହାରି ନାଇଁ ଚଲେ ମୋର୍ ଉପରେ। ମୋର୍ ସାମନେ ଦେବତା ମାନେ ବି ବଲ୍ ଥି ନାଇଁ, ଛଲ୍ ଥି ଲଢ଼ସନ୍। ଆର୍ ମୋର୍ନୁ ବଚବାର୍ ଲାଗି ଭଗବାନକେ ବି କେଭେ କେଭେ ଅବତାର ନେବାର୍କେ ପଡ଼୍ସି। ମୁଇଁ ହିଁ ଶକ୍ତି, ମୁଇଁ ହିଁ କାଲ, ମୁଇଁ ପ୍ରଳୟ, ମୁଇଁ ହିଁ ବିନାଶ, ମୁଇଁ ଏ ରାକ୍ଷସ।
ଫିଲ୍ମ ରିଲିଜ୍ କୋଶଲି ସମ୍ବଲପୁର ରାକ୍ଷସ କାଣା ରହିଥିଲା?
ପିକ୍ଚର ଆଜି ଲଞ୍ଚ ଥିଲା, ଟ୍ରେଲର ଲଞ୍ଚ। ମୁଭି ଭଲ୍ ହେଇଛେ।
ତାପରେ ଯେହେତୁ ସେକେଣ୍ଡ ଟାଇମ୍ ଟିଟଲାଗଡ଼ରେ ଓଡ଼ିଆ ମୁଭି ରିଲିଜ୍ ହେଲା, ଆମକୁ ବହୁତ ଖୁସି। ଆଉ ବର୍ତ୍ତମାନ ଯାହା ଲାଗୁଛେ ଯେ ଭିଡ଼ ଦେଖିକରି ପିକ୍ଚର ବହୁତ ଭଲ ଚଲବା। ହଉ, ଅଶେଷ ଅଶେଷ ଧନ୍ୟବାଦ।
ଯେହେତୁ ଆପଣଙ୍କର ସିନେମା ଥିଏଟରରେ ହେଇଛି, କେତେ ଦୂର ଆପଣ ଖୁସି ହେଲେ?
ଆମେ ତ ପ୍ରାୟତଃ ଓଡ଼ିଆ ମୁଭି ପ୍ରମୋଟ୍ କରିବା ପାଇଁ ବହୁତ ଖୁସି, କାହିଁକିନା ଆମର ଭାଷା ଅଛି, ଆମ ଲୋକ ଅଛନ୍ତି, ଲୋକାଲ୍ ପବ୍ଲିକ୍ ସପୋର୍ଟ ଅଛି, ତ ଟିକେ କରବାକେ ବାଧ୍ୟ। ଆମେ ବହୁତ ଖୁସି। ଏମିତି ସବୁବେଳେ ଆସୁଥିତା ବେଲେ ଆମକୁ ଆଉ ଭଲ ଲାଗତା।
ସମସ୍ତଙ୍କୁ ପ୍ରଥମେ ମୋର ଜୁହାର ଆଣ୍ଡ ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ, ଜୟ ମହାକାଲ, ଜୟ ମା ଘଣ୍ଟେଶ୍ୱରୀ। ମୁଇଁ ସମସ୍ତଙ୍କୁ କହିମି କି for the first time Sambalpuri movie launch ହେଇଛେ, ଟ୍ରେଲର୍ ଲଞ୍ଚ ହେଇଛେ। ତ ଆପଣମାନେ ସମସ୍ତେ ଢେର ସାରା ପ୍ୟାର ଦଉନ୍, ଢେର ସାରା ଭଲ ପାଇବା ଦଉନ୍। ମୁଭିରେ ଆମେ ବହୁତ ପରିଶ୍ରମ କରିଛୁ। ଆପଣମାନେ ଦେଖିଥିବେ ଅଲରେଡ଼ି ମୋର କ୍ୟାରେକ୍ଟର ବି ଆପଣମାନେ ଦେଖିଥିବେ। ଆଉ ଆପଣମାନଙ୍କର ମତାମତ, ଆମର ଦର୍ଶକ ହେଉଛନ୍ ଆମର ଭଗବାନ, ଆଉ ସେମାନେ ଯଦି ତାଙ୍କର ଭଲ ପାଇବା ଆମକୁ ମାନଙ୍କୁ ଦଉଛନ୍ ବୋଇଲେ ନିହାତି ଆମେ ଆଗକେ ଆହୁରି ଏନ୍ତା ମୁଭି କରିପାରମୁ। ଆଉ ମୁଇଁ ଚାହୁଁଛେ କି ସମ୍ବଲପୁରୀ ମୁଭି ଆଉ not only ସମ୍ବଲପୁରରେ, ବଟ୍ ଆମେ ଚାହିଁମୁ କି ଫିଲ୍ମଟା ଏଣ୍ଟାୟାର ଓଡ଼ିଶାରେ ଲାଗୁ। ଆଉ ଫିଲ୍ମ ଯେହେତୁ ସେ ଲେଭେଲରେ ଆମେ ପରିଶ୍ରମ କରିଛୁଁ ଫିଲ୍ମରେ, entire day, throughout the day ପୁରା ଆମେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଜଙ୍ଗଲ ଭିତରେ ବହୁତ ସାରା ମାନେ ସୁଟିଂ ହାର୍ଡ଼ସିପ୍ ଲେଭେଲ୍ ଆମେ କରିଛୁଁ ସୁଟିଂରେ। ତ ମୁଇଁ କହିମି ଆପଣମାନେ ଭଲସେନା ଦେଖୁନ୍। ଆଉ ବହୁତ ଜଲ୍ଦି ଆମେ ଫିଲ୍ମ ଲଞ୍ଚ କରବା ଲାଗି ବି ଯିମୁ। ଯଦି ଆପଣମାନଙ୍କର ପ୍ୟାର ଏନ୍ତା ରହେବା, ସପୋର୍ଟ ଏନ୍ତା ରହେବା ବୋଇଲେ ଆମେ ବହୁତ ଜଲ୍ଦି ଫିଲ୍ମ ମାନେ ଆପଣମାନଙ୍କର ସାମ୍ନାକେ ଆଣମୁ। ଆଉ ମୁଇଁ ଚାହିଁମି କି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦଉନ୍ କି ଯେନ୍ତା ଆମେ କାଲି ସକାଲେ ବଡ଼ ପର୍ଦାକେ ଆଉ ଟିକେ ଯାଉଁ ଆଉ ଏଣ୍ଟାୟାର ଓଡ଼ିଶାରେ ଫିଲ୍ମ ପକାମୁ। ସେ ମୋଟୋ ଆମର ଅଛେ କି ସମ୍ବଲପୁରୀ କଲଚର୍କେ ଆମେ ଏଣ୍ଟାୟାର ଓଡ଼ିଶାକେ ଆହୁରି ଆହୁରି ଦେଖାମୁ। ଅଲରେଡ଼ି ତ ମୋର ଭାଇମାନେ ସମସ୍ତେ ଦେଖେଇଛନ୍। ଆମର ଯେତ୍କି ବି ସମ୍ବଲପୁରୀ କଳାକାରମାନେ ଅଛନ୍, ସେମାନେ ଅଲରେଡ଼ି ତାଙ୍କର ସବୁ ମାନେ କିରଦାର ମାନେ ଦେଖେଇ ଦେଇଛନ୍। ତ ଆମେ ଚାହିଁମୁ କି ସମ୍ବଲପୁରୀରେ ଯେହେତୁ ଆମର ମୁଭି ସଂଖ୍ୟା ଟିକେ କମ୍ ପ୍ରଡ୍ୟୁସ୍ ହେସି, ତ ସେଥିଲାଗି ମୁଇଁ ପ୍ରଡ୍ୟୁସର୍ ସାର୍ଙ୍କୁ ବି ଧନ୍ୟବାଦ ଦେମି, ଆମର ଡାଇରେକ୍ଟର ସାର୍ଙ୍କୁ ବି ଧନ୍ୟବାଦ ଦେମି କି ତାଙ୍କର ଚେଷ୍ଟା ଲାଗି ଆମର ଫିଲ୍ମ ଆଜି ହେଇପାରିଛି। ଆଉ ଯେନ୍ଟାକି ଆଗାମୀ ଆମେ ଆଶା କରୁଛୁ କି ଆଗାମୀ ଫ୍ୟୁଚର୍ରେ ଆମେ ଆଉ ଟିକେ ଆହୁରି ନୂଆ ମୁଭି ଗୁଡ଼ାକ ବି ଆଣବାର୍ ଲାଗି ଯିମୁ। ଆଉ ଇ ମୁଭିକେ ବି ବହୁତ ଢେର ସାରା ପ୍ୟାର ଦଉନ୍। ରହିଲି, ନମସ୍କାର।
ରାକ୍ଷସ ଫିଲ୍ମ ଆକ୍ଚୁଆଲି ଆପଣଙ୍କର ଏ ଗାଉଁଲି ସଭ୍ୟତାକୁ ନେଇକି ଗୋଟେ ଫିଲ୍ମ ଆମେ ତିଆରି କରିଛୁ, ଯେଉଁଥିରେ କି ମୋ ପ୍ରଡ୍ୟୁସର ଅଛି କମଳାକାନ୍ତ ମଲ୍ଲିକ। ବାକି ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବା। ଆଉ ଏତେ ଚେଷ୍ଟା କରୁଛୁ, ଏଇଟା ସେକେଣ୍ଡ ଟ୍ରେଲର ଆମର ଚାଲିଛି। ଫାଷ୍ଟ ତ ଆମର ସୋନପୁର ହେଇଥିଲା। ଆଉ ବହୁତ ଜଲ୍ଦି ଏଇଟା ପ୍ରତି ସିନେମା ହଲ୍ରେ ପକାଇବା ଲାଗି ଆମେ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ।
ଫାର୍ଷ୍ଟ ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ରାକ୍ଷସ ମୁଭିର ଟ୍ରେଲର ରିଲିଜ୍ ହେଲା। ଆମେ ଯଦି କହିମୁ କି ପରିଶ୍ରମ କରିଛୁ ବୋଲି, ସେଇଟା ତ ସାର୍ଥକ ନାଇଁ ହୁଏ। ଆପଣ ମୁଭି ଦେଖୁନ୍ ସମସ୍ତେ। ଆଉ ପରିଶ୍ରମ ତ ଗୋଟେ ଜିନିଷଟେ କରବାର୍ ଲାଗି ହେଲେ ପରିଶ୍ରମ ନିହାତି ଦରକାର। ଆମେ ଯେନ୍ କଷ୍ଟଟା କରିଛୁ, ଆପଣ ମୁଭି ଦେଖିଲେ ଯେନ୍ ରିଭ୍ୟୁଟା ଦେବେ, ସେଟା ହିଁ ଆମର କଷ୍ଟକେ ସଫଳ କରିଦେବା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।